ଭିଜିଲାନ୍ସ ଜାଲରେ ସରପଞ୍ଚ ଓ ତାଙ୍କ ସ୍ୱାମୀ। ସୂଚନା ଅନୁଯାୟୀ, ତାଳଚେର ଉପଖଣ୍ଡର କଣିହାଁ ବ୍ଲକ ସୁସୁପା ପଞ୍ଚାୟତର ସରପଞ୍ଚ ମାମାଲି ସାମଲ ଏବଂ ତାଙ୍କ ସ୍ୱାମୀ ଶିଶିର ସାମଲ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉକ୍ତ ପଞ୍ଚାୟତର ପଦ୍ମଚରଣ ପ୍ରଧାନ ନାମକ ଜଣେ ବ୍ୟକ୍ତି ବନ୍ଧ କାମ କରୁଥିଲେ। ବନ୍ଧ କାମ ସରିବା ପରେ ବିଲ୍ ପାସ୍ ପାଇଁ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ ପାଖକୁ ବାରମ୍ବାର ଦୌଡ଼ିଥିଲେ। କିନ୍ତୁ ଉକ୍ତ ବନ୍ଧ ବିଲ୍ ପାସ୍ ପାଇଁ 50,000 ଟଙ୍କା ଦେବା ପାଇଁ ସରପଞ୍ଚ ଓ ତାଙ୍କ ସ୍ୱାମୀ ପଦ୍ମଚରଣ ପ୍ରଧାନଙ୍କୁ କହିଥିଲେ। ଶେଷରେ 20,000 ଟଙ୍କାରେ ମୂଲଚାଲ ଛିଣ୍ଡିଥିଲା। ଏହାପରେ ପଦ୍ମଚରଣ ପ୍ରଧାନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା ଏବଂ ତାଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି।
ପଇସା ମାଗିଲେ 50,000, ମୁଁ 20,000 ତାକୁ ଦେଲି ନେଟ।
କିଏ ମାଗିଥିଲେ ପଇସା?
ସରପଞ୍ଚ।
ସରପଞ୍ଚ କ'ଣ କହିଥିଲେ?
ପଇସା ଦେଲେ ବିଲ୍ ହେବ।
କେତେ ଟଙ୍କାର ବନ୍ଧ ଥିଲା?
1,78,000।
ଆଗରୁ କେତେ ଟଙ୍କା ପାଇଛନ୍ତି?
60,000।
ଆଉ କେତେ ଟଙ୍କା ରହିଥିଲା?
ଆଉ 1,18,000।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।